କାଳବୈଶାଖୀ ବର୍ଷା ସତ୍ତ୍ୱେ କମୁନାହିଁ ତାତିର ପ୍ରକୋପ। ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ 51 ଡିଗ୍ରୀ ଭଳି ତାତି ଅନୁଭୂତ ହେଉଛି। ତାପମାତ୍ରା 36.4 ଡିଗ୍ରୀ, ମାତ୍ର ଫିଲ୍ ହେଉଛି 51 ଡିଗ୍ରୀ। 63 ଡିଗ୍ରୀ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଅନୁଭୂତ ହେଉଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ସ୍ତୁତି ରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ସ୍ତୁତି, ରାଜଧାନୀ ଭୁବନେଶ୍ୱରରେ 36.4 ଡିଗ୍ରୀ ରେକର୍ଡ କରାଯାଇଛି ଦିନ 11:30 ସୁଦ୍ଧା, କିନ୍ତୁ ଯେହେତୁ ଆର୍ଦ୍ରତା ଅଧିକ ରହୁଛି ଏବଂ ସେଥିପାଇଁ ଏଭଳି ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ସ୍ତୁତି,
ଯୋଉ କଥା କହୁଥିଲେ ଯେ ଉପକୂଳ ଓଡିଶା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲା ଗୁଡିକରେ ଏହି ସମାନ ସ୍ଥିତି ଦେଖିବାକୁ ମିଳୁଛି, ଯୋଉଠି ଏକ୍ଜାକ୍ଟଲି ଗୋଟେ ଫିଗର ରହିଛି, ଯୋଉଠି ତାପମାତ୍ରା ରହିଛି, କିନ୍ତୁ ତାଠୁ ଅଧିକ ଗରମ ଅନୁଭୂତ ହେଉଛି। ଉପକୂଳ ଓଡିଶାରେ ବର୍ତ୍ତମାନ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଜନିତ ସ୍ଥିତି ଗମ୍ଭୀର ହେବାକୁ ଲାଗିଛି। ବାୟୁମଣ୍ଡଳରେ ଅତ୍ୟଧିକ।